ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ପୂର୍ଣ୍ଣସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ। କ, ଆମେ ଯେଉଁ ଯୋଗ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରୁଛୁ, ସେଥିରୁ ଦେଖିଛୁ ଦୁଇଟି ପୂର୍ଣ୍ଣସଂଖ୍ୟାର ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣସଂଖ୍ୟା। ଏଣୁ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ତାହେଲେ ଆମେ କ'ଣ ଜାଣିଛେ? ଯେଉଁ ଯୋଗ କାର୍ଯ୍ୟଗୁଡ଼ିକୁ ଆମେ ସମ୍ପାଦନ କରିଆସିଛୁ, ସେଥିରୁ ଆମେ ଦେଖିଛୁ ମଧ୍ୟ ଜାଣିଛେ କ'ଣ, ଦୁଇଟି ପୂର୍ଣ୍ଣସଂଖ୍ୟାର ଯୋଗଫଳ ମଧ୍ୟ ଗୋଟେ ପୂର୍ଣ୍ଣସଂଖ୍ୟା। -6 plus plus 5, -6 ଗୋଟେ ପୂର୍ଣ୍ଣସଂଖ୍ୟା, ପ୍ଲସ୍ 5 ମଧ୍ୟ ଗୋଟେ ପୂର୍ଣ୍ଣସଂଖ୍ୟା। ଏଇ ଦୁଇଟିକୁ ଆମେ ଯୋଗ କରିବା, ଏହାର ଯୋଗଫଳ କ'ଣ ହେବ ଦେଖ, -1, -1 ମଧ୍ୟ ଗୋଟେ ପୂର୍ଣ୍ଣସଂଖ୍ୟା। କ'ଣ କହୁଛି? ଦୁଇଟି ପୂର୍ଣ୍ଣସଂଖ୍ୟାର ଯୋଗଫଳ ମଧ୍ୟ ଗୋଟିଏ ପୂର୍ଣ୍ଣସଂଖ୍ୟା। ଏହି ନିୟମକୁ ଆମେ କ'ଣ କହିବା? ସମ୍ବୃତ୍ତି ନିୟମ ବୋଲି କହିବା। ଖ, ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ। ଦେଖ, ଯେକୌଣସି ଦୁଇଟି ଧନାତ୍ମକ ପୂର୍ଣ୍ଣସଂଖ୍ୟା ନିଅ, ପ୍ରଥମ ସଂଖ୍ୟାଟି ସହ ଦ୍ୱିତୀୟ ସଂଖ୍ୟାଟିକୁ ମିଶାଅ। ଏବେ ଦ୍ୱିତୀୟ ସଂଖ୍ୟା ସହ ପ୍ରଥମ ସଂଖ୍ୟାଟିକୁ ମିଶାଅ, ଉଭୟ ଯୋଗଫଳ ସମାନ ହେଲା କି? ତାହେଲେ ଦୁଇଟି ଧନାତ୍ମକ ପୂର୍ଣ୍ଣସଂଖ୍ୟା ଆମେ ନେବା, ଗୋଟେ ନେଲେ 3 ପ୍ଲସ୍ 5 କେତେ ହେଲା? ଏଇଟା ହେଲା 8 ହେଲା। ଆଉ ପ୍ରଥମ ସଂଖ୍ୟାଟି ସହ ଦ୍ୱିତୀୟ ସଂଖ୍ୟାଟି ମିଶାଅ, ତାହେଲେ ପ୍ରଥମ ସଂଖ୍ୟାଟି ଅଛି 3, ଦ୍ୱିତୀୟ ସଂଖ୍ୟାଟି ଅଛି 5, ଦୁଇଟିକୁ ଆମେ ଯୋଗ କଲେ ଯୋଗଫଳ ଆସିଲା 8। ଏବେ ଦ୍ୱିତୀୟ ସଂଖ୍ୟା ସହ ପ୍ରଥମ ସଂଖ୍ୟାଟିକୁ ମିଶାଅ, ଦ୍ୱିତୀୟ ସଂଖ୍ୟା କିଏ? 5 ପ୍ଲସ୍ ପ୍ରଥମ ସଂଖ୍ୟା କିଏ? 3 ଇକ୍ୱାଲ୍ କେତେ ହେଲା? 8। ତାହେଲେ ଉଭୟର ଯୋଗଫଳ କ'ଣ ସମାନ ହେଲା? ଗୋଟିଏ ଧନାତ୍ମକ ପୂର୍ଣ୍ଣସଂଖ୍ୟା ଓ ଗୋଟିଏ ଋଣାତ୍ମକ ପୂର୍ଣ୍ଣସଂଖ୍ୟା ନେଇ ସେଇଭଳି କାମଟିକୁ କର। ଦୁଇଟି ଯାକ ଯୋଗଫଳ ମଧ୍ୟରେ କ'ଣ ଲକ୍ଷ୍ୟ କରୁଛ? ତାହେଲେ ଗୋଟିଏ ଧନାତ୍ମକ ପୂର୍ଣ୍ଣସଂଖ୍ୟା ନେବା ଓ ଗୋଟିଏ ଋଣାତ୍ମକ ପୂର୍ଣ୍ଣସଂଖ୍ୟା ନେଇକି ଆମେ ତାକୁ ଯୋଗ କରିବା। ତାହେଲେ ଏଇଟା କେତେ ଆସୁଛି ଦେଖ, 3 ପ୍ଲସ୍ -5, ତାହେଲେ କେତେ ଆସିବ? ଏଇଟା ହେବ -2। ତାପରେ ଦେଖ -5 ପ୍ଲସ୍ 3, ଏଇଟା କେତେ ହେବ? ଏଟା ମଧ୍ୟ ସେଇ -2 ହେବ। ତାହେଲେ ଦୁଇଟି ଜାଗାରେ କ'ଣ ହେଲା? ଯୋଗଫଳ ସମାନ ହେଲା। ଦୁଇଟି ଋଣାତ୍ମକ ପୂର୍ଣ୍ଣସଂଖ୍ୟା ନେଇ ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ସଂଖ୍ୟାକୁ ମିଶାଇ ଯୋଗଫଳ କେତେ ହେଲା କହ ଏବଂ ଦ୍ୱିତୀୟ ସଂଖ୍ୟା ସହ ପ୍ରଥମ ସଂଖ୍ୟାଟିକୁ ଯୋଗ କରି ଯୋଗଫଳ ନିର୍ଣ୍ଣୟ କର। ଉଭୟ ଯୋଗଫଳ ସମାନ ହେଲା କି? ତାହେଲେ ଦୁଇଟି ଋଣାତ୍ମକ ପୂର୍ଣ୍ଣସଂଖ୍ୟା ଆମେ ନେବା, ତାକୁ ଯୋଗ କରିବା, ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ସଂଖ୍ୟାକୁ ପ୍ରଥମେ ଯୋଗ କରିବା। ତାହେଲେ ଏଇଟା କେତେ ହେବ? -3 ପ୍ଲସ୍ -5 କେତେ ହେବ? ଏଇଟା ହେବ -8। ଯଦି ଏହାକୁ ଆମେ ଲେଖିବା -5 ପ୍ଲସ୍ -3, ଏଇଟା କେତେ ହେବ? ଏଟା ମଧ୍ୟ ସେଇ -8 ହେବ। ତାହେଲେ ଉଭୟଙ୍କର ଯୋଗଫଳ ସମାନ ହେଲା। ଉପରେ କରିଥିବା ତିନୋଟି କାମରୁ ଆମେ କ'ଣ ଜାଣିଲେ? ଆମେ ଏହା ଜାଣିଲେ କି ପୂର୍ଣ୍ଣସଂଖ୍ୟା ମଧ୍ୟରେ ଦୁଇଟି ପୂର୍ଣ୍ଣସଂଖ୍ୟାକୁ ଯେକୌଣସି କ୍ରମରେ ଆମେ ଯଦି ଯୋଗ କରିବା, ସେମାନଙ୍କର ଯୋଗଫଳ ସମାନ ହିଁ ଆସୁଛି। ତାହେଲେ ଆମେ ଏଇଠି କ'ଣ ଦେଖିଲେ? ଦୁଇଟି ପୂର୍ଣ୍ଣସଂଖ୍ୟାକୁ ଯେକୌଣସି କ୍ରମରେ ଯଦି ଆମେ ଯୋଗ କରିବା, ତାର ଯୋଗଫଳ ସମାନ ଆସୁଛି। ଏହି ନିୟମକୁ ଆମେ କ'ଣ କହିବା? ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ। ଏହାକୁ ଆମେ କହିବା ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଏଠି କ'ଣ ଦେଇଛି? ପୂର୍ଣ୍ଣସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ହେଲା। ଗ, କୁଟିଳ ବନ୍ଧନୀ ଭିତରେ +2 ପ୍ଲସ୍ -3କୁ ରଖାଯାଇଛି, ତ ପ୍ଲସ୍ ପ୍ଲସ୍ 6 ଇକ୍ୱାଲ୍ ଟୁ କେତେ? ଏଇଟା କ'ଣ? ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଯୋଗଫଳକୁ ତୃତୀୟ ସହ ଯୋଗ କଲେ ଯେଉଁ ଫଳ ମିଳେ, ପ୍ରଥମକୁ ଦ୍ୱିତୀୟ ଓ ତୃତୀୟର ଯୋଗଫଳ ସହ ଯୋଗ କଲେ ସେହି ଯୋଗଫଳ ମିଳେ। ତାମାନେ କ'ଣ ଦେଖ, ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ଏକୁ ଆମେ ଯୋଗ କରିବା, ଯାହା ଯୋଗଫଳ ବାହାରିଲା ତୃତୀୟ ସଂଖ୍ୟା ସହିତ ଆମେ ଯୋଗ କରିବା, ତାର ଯୋଗଫଳ ଯାହା ବାହାରିବ ଦ୍ୱିତୀୟ ଓ ତୃତୀୟକୁ ଆମେ ଯୋଗ କରିବା, ତାର ଯୋଗଫଳ ଯାହା ଆସିବ ପ୍ରଥମ ସଂଖ୍ୟା ସହିତ ଆମେ ତାକୁ ଯୋଗ କରିବା, ତାର ଯୋଗଫଳ ସମାନ ହେଉଛି କି ନାହିଁ। ଦେଖ ଏଇଠି ସମାନ ହେଇଛି, ଆମେ ତାକୁ କରିବା। ଦେଖ ଏହି ନିୟମକୁ ଆମେ କ'ଣ କହିବା? ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ଏକୁ ଆମେ ସହଯୋଗୀ ନିୟମ ବୋଲି କହିବା। ଦେଖ ଏଠି କ'ଣ ହେଇଛି? +2 ପ୍ଲସ୍ -3 ପ୍ଲସ୍ ପ୍ଲସ୍ 6, ଏହାର ଆମେ ଯୋଗଫଳ ବାହାର କରିବା। ଦେଖ ଏଇଠି +2 ଆଉ -3, ଏଇଟା କେତେ ହେବ? -1 ଆସିଲା, -1 ପ୍ଲସ୍ ପ୍ଲସ୍ 6, ଏଟା ଯେଉଁ ଅଛି ପ୍ଲସ୍ 6 ଏଠି ଆସିଲା।
ଇକ୍ୱାଲ୍ ଟୁ ଏଠି କେତେ ହେଲା ଦେଖ, +6, ଏଠି -1 ଅଛି, ତାହେଲେ ଏଠି କ'ଣ ହେବ? +5 ହେବ। ଜାଣିପାରିଲ? ଏଠି ମଧ୍ୟ ଠିକ୍ ସେଇଭଳି ହେଇଛି। ପ୍ରଥମେ -3 ପ୍ଲସ୍ +6 ଯୋଗ କରାଯାଇଛି, କେତେ ବାହାରିଛି ଦେଖ, +3 ବାହାରିଛି। ତାପରେ ଏଠି +2 ରହିଛି, ତାହେଲେ +2 ପ୍ଲସ୍ +3 ଇକ୍ୱାଲ୍ ଟୁ +5। ଏହାକୁ ଆମେ ସହଯୋଗୀ ନିୟମ ବୋଲି କହିବା। ଘ, ଏକ ପୂର୍ଣ୍ଣସଂଖ୍ୟା ସହ ଶୂନକୁ ଯୋଗ କରିବା। ତାହେଲେ ପୂର୍ଣ୍ଣସଂଖ୍ୟା ସହ ଯଦି ଆମେ ଶୂନକୁ ଯୋଗ କରୁଛନ୍ତି, ତାହେଲେ ଯୋଗଫଳ ସେଇ +5 ଆସିବ। ଯେକୌଣସି ଗୋଟେ ପୂର୍ଣ୍ଣସଂଖ୍ୟା ସହ ଯଦି ଆମେ ଶୂନକୁ ଯୋଗ କରୁଛନ୍ତି, ତାହେଲେ ତାର ଯୋଗଫଳ ମଧ୍ୟ ସେଇ ପୂର୍ଣ୍ଣସଂଖ୍ୟା ଆସିବ, କାରଣ ଶୂନ ହେଉଛି ଗୋଟେ ଯୋଗାତ୍ମକ ବିଲୋମୀ। ଏଠି ଦେଖ, ଶୂନରୁ ଆରମ୍ଭ କରି ଯାଇକି ସେ +5 ପାଖରେ ପହଞ୍ଚିଛନ୍ତି। ତାହେଲେ +5ରେ ଶୂନ ଯୋଗ କଲାବେଳେ ପ୍ରଥମେ ସଂଖ୍ୟା ରେଖାରେ +5 ସୂଚକ ବିନ୍ଦୁକୁ ଯିବାକୁ ପଡ଼ିବ। ଶୂନ ମିଶାଇବା ଅର୍ଥ ଆଉ ଆଗକୁ ଡାହାଣକୁ ଯିବା ନାହିଁ। ତେଣୁ +5ରେ ଶୂନ ଯୋଗ କଲେ ଯୋଗଫଳ +5 ହିଁ ହେବ। ତ +5 plus 0 equal to +5। ସେହିପରି 0 plus +5 equal to +5। ଏଣୁ +5 plus 0 equal to 0 plus +5। କ୍ରମ ବଦଳାଇ ଦେଲେ ତାର ଯୋଗଫଳ ମଧ୍ୟ ସେଇ ସମାନ ଆସିଲା, +5 ହିଁ ଆସିଲା। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ। ତାହେଲେ ଆମେ କ'ଣ ଜାଣିଲେ? ଯେକୌଣସି ପୂର୍ଣ୍ଣସଂଖ୍ୟା +0 ଇକ୍ୱାଲ୍ ଟୁ 0 ପ୍ଲସ୍ ସେହି ପୂର୍ଣ୍ଣସଂଖ୍ୟା ଇକ୍ୱାଲ୍ ଟୁ ସେହି ପୂର୍ଣ୍ଣସଂଖ୍ୟା, ମାନେ ସେହି ପୂର୍ଣ୍ଣସଂଖ୍ୟା। ଧର ଆମେ ଗୋଟେ ନେବା ଏଇଠି +5, ଏଇଟା ହେଉଛି ଗୋଟେ ସେଇ ପୂର୍ଣ୍ଣସଂଖ୍ୟା, +0 ଇକ୍ୱାଲ୍ ଟୁ କ୍ରମ ଏଠି ବଦଳାଉଛନ୍ତି, 0 ପ୍ଲସ୍ ସେହି ପୂର୍ଣ୍ଣସଂଖ୍ୟା ମାନେ +5 ଇକ୍ୱାଲ୍ ଟୁ ଏଠି କ'ଣ ହେବ? ସେହି ପୂର୍ଣ୍ଣସଂଖ୍ୟା କିଏ? ସେଇ +5। ଓ ଦୁଇଟି ବିପରୀତ ସଂଖ୍ୟାର ଯୋଗ। ସଂଖ୍ୟା ରେଖା ସାହାଯ୍ୟରେ କେତେ ଯୋଡ଼ା ବିପରୀତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା? ଦେଖ, +4 plus -4 equal to କେତେ? ତାହେଲେ ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ କ'ଣ ହେବ? 0। ଦେଖ, -7 plus +7 equal to 0, minus +8 plus minus equal to 0। ଦେଖ, ଯଦି ଆମେ ଏହାକୁ ସଂଖ୍ୟା ରେଖା ସାହାଯ୍ୟରେ ତୁମକୁ ଦେଖାଇବା, ଦେଖ ଏଇଠି +4 ଅଛି, ତାହେଲେ ଶୂନ ପାଖକୁ ଯାଇକି +4 ପାଖରେ ପହଞ୍ଚିଲେ ପ୍ଲସ୍ -4, ତାହେଲେ ଆମେ ଚାରୋଟି ଏକକ ଆସିବା, 2 3 4, କେଉଁଠି ପହଞ୍ଚିଲେ? ଶୂନ ପାଖରେ ପହଞ୍ଚିଲେ, ତାହେଲେ ଶୂନ ହେଲା। ତାହେଲେ ଏହାକୁ ଆମେ କହିବା ଯୋଗ ପ୍ରକ୍ରିୟାର ବିଲୋମ ନିୟମ। ତାହେଲେ ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ହେଉଛି 0। ପୂର୍ଣ୍ଣ ସଂଖ୍ୟାର ପରମାନ। ସଂଖ୍ୟା ରେଖାରେ ଶୂନ ସୂଚକ ବିନ୍ଦୁଠାରୁ +3 ସୂଚକ ବିନ୍ଦୁ ପର୍ଯ୍ୟନ୍ତ ଯିବାକୁ ହେଲେ କେତେ ଏକକ ଦୂରତା ଅତିକ୍ରମ କରିବାକୁ ହେବ? ଉତ୍ତର ହେବ 3 ଏକକ। କ'ଣ କହିଲା? ସଂଖ୍ୟା ରେଖାରେ ଶୂନ ସୂଚକ ବିନ୍ଦୁ ପାଖରୁ, ଏଟା ହେଉଛି ଶୂନ ସୂଚକ ବିନ୍ଦୁ, କହିଲା +3, ଏଟା ହେଉଛି +1, +2, +3 ହେଲା। ଶୂନ ସୂଚକ ବିନ୍ଦୁ, ଏଇଟା ଶୂନ ସୂଚକ ବିନ୍ଦୁ ପାଖରୁ +3 ସୂଚକ ବିନ୍ଦୁ ପର୍ଯ୍ୟନ୍ତ ଆମେ ଯିବା। ତାହେଲେ ଏଇଟା ହେଉଛି ଗୋଟେ ଏକକ, 2 ଏକକ, ଏଇଟା ହେଉଛି 3 ଏକକ। ତାହେଲେ କେତେ ଏକକ ଦୂରତା ଏଠି ହେଲା? 3 ଏକକ ଦୂରତା। ପୁନଶ୍ଚ ଶୂନ ସୂଚକ ବିନ୍ଦୁଠାରୁ -3 ସୂଚକ ବିନ୍ଦୁ ପର୍ଯ୍ୟନ୍ତ ଯିବାକୁ ହେଲେ କେତେ ଏକକ ଦୂରତା ଅତିକ୍ରମ କରିବାକୁ ହେବ? ଏଟା ମଧ୍ୟ ସେଇ 3 ଏକକ ଦୂରତା ଅତିକ୍ରମ କରିବାକୁ ହେବ। ଦେଖ, ଏଟା 0, -1, -2, -3, -4, -5 ହେଲା। ଯଦି ଆମେ ଶୂନ ସୂଚକ ବିନ୍ଦୁଠାରୁ -3 ସୂଚକ ବିନ୍ଦୁ ପର୍ଯ୍ୟନ୍ତ ଯିବା, ତାହେଲେ ଏଠି କେତେ ଏକକ ହେବ? ଏଇଟା ଶୂନ ସୂଚକ 1, 2, 3, ତାହେଲେ -3 ପାଖରେ ପହଞ୍ଚିଲା, ତାହେଲେ କେତେ ଏକକ ହେଲା? 3 ଏକକ ହେଲା। ଅବଶ୍ୟ +3 ସୂଚାଏ ଯେ ଏହା ଶୂନ ଠାରୁ 3 ଏକକ ଡାହାଣରେ ଅବସ୍ଥିତ ଏବଂ -3 ସୂଚାଏ ଯେ ଏହା ଶୂନ ଠାରୁ 3 ଏକକ ବାମକୁ ଅବସ୍ଥିତ। ଏଠାରେ ପ୍ଲସ୍ ଚିହ୍ନ ଡାହାଣ ଦିଗକୁ ସୂଚକ ଏବଂ ମାଇନସ୍ ଚିହ୍ନ ବାମ ଦିଗକୁ ସୂଚକ। ମାତ୍ର ଉଭୟ ସଂଖ୍ୟା +3 ଓ -3ର ଏକ ସାଧାରଣ ଗୁଣ ହେଉଛି ଯେ ପ୍ରତ୍ୟେକ ଶୂନ ଠାରୁ 3 ଏକକ ଦୂରରେ ଅବସ୍ଥିତ। ତାହେଲେ ଏଠି 3 ଏକକ ଦୂରରେ ଅବସ୍ଥିତ, ଯଦି ଆମେ ଏଇଠି ଲେଖିବା +1, +2, +3, ତାହେଲେ ଇଏ କେତେ ଏକକ ହେବ? ସେ 3 ଏକକ, ଶୂନ ଠାରୁ -3 ପାଖକୁ 3 ଏକକ ଦୂର, ଶୂନ ଠାରୁ +3 ପାଖକୁ 3 ଏକକ ଦୂର। ତାହେଲେ ଉଭୟ କେତେ ଏକକ ଦୂରରେ ଅବସ୍ଥିତ ଅଛନ୍ତି? 3 ଏକକ ଦୂରରେ ଅବସ୍ଥିତ ଅଛନ୍ତି। ଏଣୁ ଆମେ ଦେଖିଲେ +3 ଓ -3 ପ୍ରତ୍ୟେକ ସଂଖ୍ୟା 3 ସହ ସମ୍ପୃକ୍ତ। ତାହେଲେ +3 -3 କାହା ସହ ସମ୍ପୃକ୍ତ? 3 ସହିତ ସମ୍ପୃକ୍ତ। 3କୁ +3 ଓ -3 ପ୍ରତ୍ୟେକର ପରମାନ ବୋଲି କୁହାଯାଏ। 0 ଠାରୁ -3 ପାଖକୁ 3 ଏକକ, 0 ଠାରୁ +3 ପାଖକୁ ମଧ୍ୟ 3 ଏକକ। ତେଣୁ 3କୁ ଆମେ +3 ଓ -3 ପ୍ରତ୍ୟେକର ପରମାନ ବୋଲି ଆମେ କହିବା। ପରମାନର ଅର୍ଥ କ'ଣ? ପରିମାଣ ସୂଚକ ମାନ। 0ର ପରମାନ ହେଉଛି 0, କାରଣ ଆମେ କ'ଣ ଜାଣିଛେ? 0 is equal to -0। ଏଣୁ 0ର ପରମାନ ସମାନ -0ର ପରମାନ ଇକ୍ୱାଲ୍ ଟୁ ସେଇ 0। ଏଣୁ ଆମେ ଦେଖିଲେ +3 ଓ -3 ପ୍ରତ୍ୟେକ ସଂଖ୍ୟା 3 ସହ ସମ୍ପୃକ୍ତ ହୋଇଗଲା। ସଂକେତରେ -3ର ପରମାନକୁ -3ର ପରମାନ ରୂପେ ଲେଖାଯାଏ। ମାନେ ତା ପରମାନକୁ ଆମେ କିପରି ଲେଖିବା? ଏହିପରି is equal to 3। ସେହିପରି +3ର ପରମାନକୁ କିପରି ଲେଖିବା? +3ର ପରମାନ ସମାନ 3। ତ +3ର ପରମାନ ସମାନ 3, +2ର ପରମାନ ସମାନ 2, -2ର ପରମାନ ସମାନ 2, -15ର ପରମାନ ସମାନ 15, +15ର ପରମାନ ସମାନ 15। ତ ପରମାନ ଦେଲା ପରେ ଆମେ କ'ଣ ଜାଣୁଛନ୍ତି? ମାଇନସ୍ ପ୍ଲସ୍ ଉଠି ଯାଉଛି। ଦେଖ, ଏଇଠି କେତେକ ସଂଖ୍ୟା ଦେଇଛି, ଆମେ ତାର ପରମାନ ବାହାର କରିବା। -12 ସମାନ -12ର ପରମାନ 12। ସେଇଭଳି +6 ସମାନ +6ର ପରମାନ ସମାନ 6। ସେଭଳି 1394 -1394 ସମାନ -1394ର ପରମାନ ସମାନ 1394। ସେଭଳି +1579 ସମାନ +1579ର ପରମାନ ସମାନ 1579। ଏପରି ଯେକୌଣସି ସଂଖ୍ୟା ଆସିବ, +5ର ପରମାନ ବାହାର କରାଯିବ। +5 ତାର ପରମାନ ଦେଲେ ସମାନ 5। ସଂଖ୍ୟାରେଖା ବ୍ୟବହାର ନ କରି ପୂର୍ଣ୍ଣସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ପ୍ରକ୍ରିୟା ସମ୍ପାଦନ। କ, ପୂର୍ଣ୍ଣସଂଖ୍ୟାର ଯୋଗ। ତାକୁ ଆମେ ସଂଖ୍ୟାରେଖାର ସାହାଯ୍ୟ ନେଇ ପୂର୍ଣ୍ଣସଂଖ୍ୟାର ଯୋଗ ଓ ବିୟୋଗ କାର୍ଯ୍ୟ ମଧ୍ୟ କରିକି ଆସିଲେ। ବର୍ତ୍ତମାନ ସଂଖ୍ୟାରେଖା ବିନା ପୂର୍ଣ୍ଣସଂଖ୍ୟାର କିପରି ଯୋଗ କରାଯିବ, ବିୟୋଗ କରାଯିବ, ତାହା ଆମେ ଦେଖିବା। ସଂଖ୍ୟାରେଖାର ବିଶ୍ଳେଷଣ ସାହାଯ୍ୟରେ ଯୋଗ ପ୍ରକ୍ରିୟା। ତାହେଲେ ସଂଖ୍ୟାରେଖାକୁ ଆମେ ବିଶ୍ଳେଷଣ କରିବା, ତାପରେ ତାକୁ ଯୋଗ କରିବା। ଦେଖ ଏଟା କିପରି ହେଉଛି। ଏହି ପ୍ରକ୍ରିୟା ଲାଗି ପ୍ରଥମେ ଗୋଟିଏ ସଂଖ୍ୟାରେଖା ବିଶ୍ଳେଷଣ ପ୍ରକ୍ରିୟା ସହ ପରିଚିତ ହେବା। ଗୋଟିଏ ସଂଖ୍ୟାକୁ ବିଶ୍ଳେଷଣ କରିବା ଅର୍ଥ ଏହାକୁ ଦୁଇଟି ବା ଅଧିକ ସଂଖ୍ୟାର ଯୋଗ ରୂପେ ପ୍ରକାଶ କରିବା। ବିଶ୍ଳେଷଣ ମାନେ ତୁମେ ଜାଣିଛ। ଧର ଏଇଠି ଆମେ ଲେଖିଲେ 2, ଶେଷ ତାକୁ ବିଶ୍ଳେଷଣ କରିବା 1 + 1। ଏଇଟା ହେଉଛି ବିଶ୍ଳେଷଣ ପ୍ରକ୍ରିୟା। ସଂଖ୍ୟାର ବିଶ୍ଳେଷଣ ସାହାଯ୍ୟରେ ଯୋଗ ପ୍ରକ୍ରିୟା। ଏହି ପ୍ରକ୍ରିୟା ଲାଗି ପ୍ରଥମେ ଗୋଟିଏ ସଂଖ୍ୟାର ବିଶ୍ଳେଷଣ ସହ ପରିଚିତ ହେବା। ଗୋଟିଏ ସଂଖ୍ୟାକୁ ବିଶ୍ଳେଷଣ କରିବାର ଅର୍ଥ ଏକ ଦୁଇଟି ବା ଅଧିକ ସଂଖ୍ୟାରେ ପରିଣତ। ଯେପରି +5 is equal to +4 + 1। ସେହିପରି ଆମେ ପାଇବା କ'ଣ? +5 is equal to, ତାକୁ ବିଶ୍ଳେଷଣ କରାଯାଇ ଦେଖ, +3 + +2, ତାହେଲେ 3 ଆଉ 2 କେତେ ହେଲା? 5। ତାହେଲେ +5 ହେଲା। ୟାକୁ ମଧ୍ୟ ଆହୁରି ଅନେକ ପ୍ରକାରର ବିଶ୍ଳେଷଣ କରାଯାଇଛି। +2 + +3 ଏମିତି ମଧ୍ୟ କରାଗଲା। ପୁଣି +1 +4 ଏମିତି ମଧ୍ୟ କରାଗଲା। +4 + +1 ଏପରି ମଧ୍ୟ ହେବ। ଏହା ହେଉଛି +5ର ବିଶ୍ଳେଷଣ ପ୍ରକ୍ରିୟା। ଅର୍ଥାତ୍ +5କୁ ଯେତେ ପ୍ରକାରର ଦୁଇଟି ଧନାତ୍ମକ ସଂଖ୍ୟାର ସମଷ୍ଟି ରୂପେ ଲେଖିବା ସମ୍ଭବ, ଏଠାରେ ତାହା ମଧ୍ୟ କରାଯାଇଛି। +8କୁ ବିଭିନ୍ନ ପ୍ରକାରରେ ଦୁଇଟି ଧନାତ୍ମକ ରାଶିର ସମଷ୍ଟି ରୂପେ ଲେଖ। ଆମେ ଜାଣିପାରିବା ଯେ 1 ଟଙ୍କା କ୍ଷତି ଆଉ 1 ଟଙ୍କା କ୍ଷତି ହେଲେ ମୋଟ କେତେ କ୍ଷତି ହେଉଛି? 2 ଟଙ୍କା। ଅନ୍ୟ କଥାରେ ଆମେ କ'ଣ ଜାଣିଲେ? କ୍ଷତି ମାନେ -1, ପୁଣି ଥରେ କ୍ଷତି ହେଉଛି କେତେ? -1। -1 -1କୁ ଯୋଗ କରିବା, କେତେ ହେଲା ଏଠି? -2। ତାହେଲେ 2 ଟଙ୍କା କ୍ଷତି ସହ ଆଉ 1 ଟଙ୍କା କ୍ଷତି ହେଲେ ମୋଟ କ୍ଷତି କେତେ ହେବ? 3 ଟଙ୍କା। ଥରେ 2 ଟଙ୍କା କ୍ଷତି ହୋଇଗଲା, ପୁଣି 1 ଟଙ୍କା କ୍ଷତି ହେଲା, ତାହେଲେ କେତେ ଟଙ୍କା କ୍ଷତି ହେଲା? 3 ଟଙ୍କା କ୍ଷତି ହେଲା। ଅର୍ଥାତ୍ -2 + -1 equal to କେତେ? -3। ଏଣୁ ଆମେ ଜାଣିଲେ -3 equal to -2 plus -1 -1 plus -2। ଏଇଟା ହେଉଛି -3ର ବିଶ୍ଳେଷଣ is equal to -4 plus -1। ତାହେଲେ 4 ଆଉ 1 କେତେ ହେଲା? 5। ସେହିପରି କଲେ -3 ପ୍ଲସ୍ -2, ଏଟା ମଧ୍ୟ -5। -2 ପ୍ଲସ୍ -3, ଏଟା ମଧ୍ୟ -5। -1 plus -4 equal to -5। ଏହା ହେଉଛି -5ର ବିଶ୍ଳେଷଣ। ଯଦି ଆମେ ଏଠି -4ର ବିଶ୍ଳେଷଣ କରିବା, ଏଟା ହେବ -2 ପ୍ଲସ୍ -2, ଏଟା ହେବ -3 ପ୍ଲସ୍ -1 ହେଲା। ଏଇଟା ହେଉଛି ତାର ବିଶ୍ଳେଷଣ। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାର ବିଶ୍ଳେଷଣ ସାହାଯ୍ୟରେ ଯୋଗ କାର୍ଯ୍ୟ କରିବା। ଉଦାହରଣ 1, -3 plus +5 is equal to କେତେ?
ଦେଖ, -3 plus +5 is equal to -3 ରହିଲା, ପ୍ଲସ୍ ଯେଉଁ -5କୁ ଏଠି ବିଶ୍ଳେଷଣ କରାଗଲା। ଦେଖ, +3 ପ୍ଲସ୍ +2ରେ ବିଶ୍ଳେଷଣ କରିଦିଆଗଲା, is equal to ଦେଖ -3 ପ୍ଲସ୍ +3 କେତେ ହେଲା? ଏଠି 0 ହେଇଗଲା, କାରଣ ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ ଥିଲା 0। ସେହିପରି -3 ପ୍ଲସ୍ +3 ଇକ୍ୱାଲ୍ ଟୁ 0, ପ୍ଲସ୍ +2 ଏଠି ରହିଲା। ତାହେଲେ କେତେ ପାଇଲେ? କୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟାର ଯଦି ଆମେ ଶୂନକୁ ଯୋଗ କରୁଛନ୍ତି, ତାହେଲେ ତାର ଯୋଗଫଳ କ'ଣ ହେବ? ସେଇ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ଏଠି +2। ଅବଶ୍ୟ ଲେଖିପାରିଥାନ୍ତେ ଆକୁ ଆମେ କିପରି? -3 plus +5 is equal to +5 plus -3, ଏମିତି ଆମେ ମଧ୍ୟ କରିପାରିଥାନ୍ତେ। 5 -3 is equal to 2। ଉଦାହରଣ 2, -8 ପ୍ଲସ୍ +6। ଦେଖ, -8 plus +6 is equal to -2 plus -6। ଦେଖ, ଏଇଟା ହେଉଛି 8କୁ ବିଶ୍ଳେଷଣ କରାଗଲା, -2 plus -6 is equal to କେତେ ହେଲା? -8। ଏଇଟାକୁ ଆମେ ବିଶ୍ଳେଷଣ କରିଦେଲେ ପ୍ଲସ୍ ଏଠି +6 ରହିଲା। -2 plus +6 plus +6, ଏମାନଙ୍କ ଭିତରୁ ଏ ଦୁଇଟା ସମାନ ଅଛି, ତ ସେଇ ଦୁଇଟାର ଯୋଗଫଳ ସେମାନେ ବାହାର କରିଦେବେ। -2 ରହିଗଲା, ଏଠି -6 ପ୍ଲସ୍ +6କୁ କୁଟିଳ ବନ୍ଧନୀ ମଧ୍ୟ ରଖିଦେଲେ, ତାର ଯୋଗଫଳ କେତେ ଆସିଲା? 0। ଏଠି -2 ରହିଲା, ପ୍ଲସ୍ 0 ଏଠିକି ଆସିଲା, -2 ପ୍ଲସ୍ 0 କେତେ ହେଲା? -2। ହେଲେ ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୋଗ କଲାବେଳେ କେଉଁ ସଂଖ୍ୟାଟିର ବିଶ୍ଳେଷଣ କରାଯିବ, ଏହା ଜାଣିବା ପାଇଁ ଦୁଇଟି ଯାକ ସଂଖ୍ୟାର ପରମାନ ନିର୍ଣ୍ଣୟ କରାଯିବ। ଯେଉଁ ସଂଖ୍ୟାର ପରମାନ ଅଧିକ, ସଂଖ୍ୟାଟିର ବିଶ୍ଳେଷଣ କରାଯିବ। ଉଦାହରଣ 1ରେ +5ରେ ବିଶ୍ଳେଷଣ କରାଯାଇଥିଲା, ମାତ୍ର ପ୍ରଶ୍ନ 2ରେ -8ରେ ବିଶ୍ଳେଷଣ କରାଗଲା। ଏଠି +5ରେ ବିଶ୍ଳେଷଣ କରାଯାଇଥିଲା, ଏଠି -8ରେ ବିଶ୍ଳେଷଣ କରାଗଲା। ଖ, ସଂଖ୍ୟାର ବିଶ୍ଳେଷଣ ସାହାଯ୍ୟରେ ବିୟୋଗ ପ୍ରକ୍ରିୟା। ଗୋଟିଏ ସଂଖ୍ୟାକୁ ବିୟୋଗ କରିବା ଅର୍ଥ ଏହା ଯୋଗାତ୍ମକ ବିଲୋମୀ ବା ଏହାର ବିପରୀତ ସଂଖ୍ୟାକୁ ଯୋଗ କରିବା। ଦେଖ, I +5 minus -3 equal to +5 plus +3। ଦେଖ, ତାର ଗୋଟେ ବିପରୀତ ସଂଖ୍ୟାକୁ ଏଠି ସେ ଯୋଗ କଲେ। ଏଠି ସେହିପରି -3 minus +5 is equal to -3 ରହିଲା, ଏଠି ହେଉଛି ମାଇନସ୍ ଅଛି, ଏଠି ପ୍ଲସ୍ ହେଲା, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଲା, ହେଲା -3 ପ୍ଲସ୍ -5। ଏପରି ପ୍ରତ୍ୟେକ ବିୟୋଗ ପ୍ରକ୍ରିୟାକୁ ଏକ ଯୋଗ ପ୍ରକ୍ରିୟାରେ ପରିଣତ କରିହେବ। ବିୟୋଗ ପ୍ରକ୍ରିୟାକୁ ଯୋଗ ପ୍ରକ୍ରିୟାରେ ପରିଣତ କରିବା ବେଳେ ଯୋଗ ପ୍ରଣାଳୀରେ କାର୍ଯ୍ୟ ସମ୍ପାଦନ କରିବାକୁ ହେବ। ତାହେଲେ ଦେଖ, -5 ମାଇନସ୍ +3 ଏଇଟାକୁ is equal to A -5 plus -3, -5 plus ଏଠି -3କୁ ଏଠି ବିଶ୍ଳେଷଣ କରିଦିଆଗଲା, -1 ପ୍ଲସ୍ -2, ଏଇଟା ହେଉଥିଲା ବିଶ୍ଳେଷଣ ପ୍ରଣାଳୀ। ତାହେଲେ ଦେଖ, -5 ପ୍ଲସ୍ -1 କେତେ ହେଲା? -6 ହେଇଗଲା। ପୁଣି ଏଠି କେତେ ରହିଲା? ଦିଆଗଲା -1 ପ୍ଲସ୍ -1। ତାହେଲେ ଏଠି ଦେଖ, -6 ପ୍ଲସ୍ -1 କେତେ ହେଲା? -7 ପ୍ଲସ୍ ଏଠି -1ଟା ଏଠିକି ଆସିଲା, -7 ପ୍ଲସ୍ -1 ହେଲା -8। -3 minus -5 is equal to -3 plus +5, ବିପରୀତ କରିଦିଆଗଲା, -3 ପ୍ଲସ୍ +5କୁ ଏଠି ଦେଖ ବିଶ୍ଳେଷଣ କରିଦିଆଗଲା, +3 ପ୍ଲସ୍ +2। ଦେଖ, -3 plus +3 equal to କେତେ ହେଲା? ଏଠି 0 ଆସିଗଲା, ପ୍ଲସ୍ ଏଠି +2 ରହିଗଲା, ତାହେଲେ 0 ପ୍ଲସ୍ +2 କେତେ ହେଲା? +2। ଏଠି ଯୋଗାତ୍ମକ ବିଲୋମୀ ପକାଗଲା, +3ରେ ଯୋଗାତ୍ମକ ବିଲୋମୀ ହେଉଛି -3, -5ର ଯୋଗାତ୍ମକ ବିଲୋମୀ ହେଉଛି +5। ତାହେଲେ କୌଣସି ପୂର୍ଣ୍ଣ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି ହେଉଛି 0, ଯେଉଁଟା ଆମେ ଏଇଟା କଲେ। ଅଭ୍ୟାସ କାର୍ଯ୍ୟ 8.3। 1 ନମ୍ବର, ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କ, +5 ଏକ ପୂର୍ଣ୍ଣସଂଖ୍ୟା, -6 ଏକ ପୂର୍ଣ୍ଣସଂଖ୍ୟା, +5 plus -6 equal to -1। ଏଠାରେ ପୂର୍ଣ୍ଣସଂଖ୍ୟା ଦୁଇଟିର ଯୋଗଫଳ ଏକ ପୂର୍ଣ୍ଣସଂଖ୍ୟା ହେଲା। ଏଥିରୁ ଯୋଗ ପ୍ରକ୍ରିୟା କେଉଁ ନିୟମ ପାଳନ କରୁଥିଲା ଆମେ ଜାଣିବା। ହେଉଛି ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ, କାରଣ ଦୁଇଟି ପୂର୍ଣ୍ଣସଂଖ୍ୟାର ଯୋଗଫଳ ସେହି ପୂର୍ଣ୍ଣସଂଖ୍ୟା ହୁଏ। ଖ, ପୂର୍ଣ୍ଣସଂଖ୍ୟାରେ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ। ଗୋଟିଏ ଉଦାହରଣ ଦେଇ ବୁଝାଅ। ତାହେଲେ ଏଠି କେତେ ପାଇଲେ? +3 plus 0 is equal to +3, 0 plus +3 is equal to ମଧ୍ୟ +3। ତାହେଲେ କ'ଣ ପାଇଲେ? ଅତଏବ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ। ତାହେଲେ ଉଦାହରଣ ହେଉଛି ଆମେ ଦେଲେ ଏଇଠି।
ତାପରେ ଗ, ଗୋଟିଏ ଧନାତ୍ମକ ପୂର୍ଣ୍ଣସଂଖ୍ୟା ନିଅ, ଏହାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତୁମେ ନେଇଥିବା ଧନାତ୍ମକ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ ସ୍ଥିର କର। ତାହେଲେ ଗୋଟିଏ ଧନାତ୍ମକ ପୂର୍ଣ୍ଣସଂଖ୍ୟା ଆମେ ନେବା +3, ଏଇଟା ହେଉଛି ଗୋଟେ ଧନାତ୍ମକ ପୂର୍ଣ୍ଣସଂଖ୍ୟା ର ତାର ଯୋଗାତ୍ମକ ବିଲୋମୀ ବାହାର କର। ଯୋଗାତ୍ମକ ବିଲୋମୀ -3। ତୁମେ ନେଇଥିବା ଧନାତ୍ମକ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ ସ୍ଥିର କର। ଦେଖ, +3 plus -3 equal to କେତେ ହେବ? ଦେଖ, 0। କାରଣ କ'ଣ ଥିଲା? ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ 0 ହେବ। ତା ଧନାତ୍ମକ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ ହେଲା? 0। 2 ନମ୍ବର ଦେଖ, ଏଇ ଚିତ୍ରଟିକୁ ଦେଖୁଛ, ଏହା +1କୁ ସୂଚାଏ। ତାହେଲେ ଏଇ ଚିତ୍ରଟି +1କୁ ସୂଚାଉଛି, ସେହିପରି ଏହି ଚିତ୍ରଟି -1କୁ ସୂଚାଉଛି। ଏଇଠି ଦେଖ କେତୋଟି ବିନ୍ଦୁ ଅଛି? 6ଟି ବିନ୍ଦୁ ଅଛି, ଏଠି 4ଟି ବିନ୍ଦୁ ଅଛି। ତାହେଲେ 6ଟି ବିନ୍ଦୁର ହେଉଛି +1, 4ଟି ବିନ୍ଦୁର ହେଉଛି -1। ଏଇଟା ଦେଖ +1 ନା -1? ଯେହେତୁ 6ଟି ବିନ୍ଦୁ ଅଛି +1, ତାହେଲେ +1 +1 କେତେ ହେଲା? +2। ତାହେଲେ +1 plus +1 equal to +2। ସେଭଳି ଏଇଟା ଦେଖ, ଏଇଟା -1ର ଚିହ୍ନ, -1 -1 -1, ତାହେଲେ କେତେ ହେଲା? -3। ତାହେଲେ ଏଠି କେତେ ରହିବ? -1। +2 plus -3 equal to -1। +1 plus 1 plus 1 ତାହେଲେ କେତେ ହେଲା? +3। ପ୍ଲସ୍ ଦେଖ -1 -1 -1, ତାହେଲେ -3 is equal to କେତେ? 0। ଦେଖ ଏଇଟା +1 plus 1 plus 1 କେତେ ହେଲା? +3। ଏଇଟା -1 -1 କେତେ ହେଲା? -2। ତାହେଲେ ଆମେ କେତେ ପାଇଲେ? +1। ଦେଖ +1 ଗୋଟିଏ ହିଁ ଅଛି। ଏ ଦେଖ -1 -1 -1 -1 କେତେ ହେଲା? ଏଇଟା -4। ତାହେଲେ କେତେ ପାଇଲେ? -3। ଆଚ୍ଛା ପିଲାମାନେ, ଆମେ ତ ଏଇ ବିଷୟଟିକୁ ପଢ଼ିଲେ, ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର କଲେ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ ବିଷୟରେ ମଧ୍ୟ ଜାଣିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,